କମ ବୟସରେ ଜିମ୍ ଗଲେ ହୋଇଥାଏ ଏହି ସବୁ ସମସ୍ୟା, ହୋଇପାରେ ଭୟଙ୍କର ସ୍ୱାସ୍ଥ୍ୟ ହାନି। ଆଜିକାଲି କମ ବୟସର ପିଲାମାନେ ଜିମ୍ ଯିବାର କ୍ରେଜ୍ ଅଧିକ ଦେଖାଯାଉଛି। ଏଥିପାଇଁ ସେମାନେ ଜିମ୍ରେ ଘଣ୍ଟା ଘଣ୍ଟା ଝାଳ ବୁହାଉଛନ୍ତି। କିନ୍ତୁ ସ୍ୱାସ୍ଥ୍ୟବିତ୍ତଙ୍କ କହିବା ଅନୁସାରେ କମ ବୟସରେ ଜିମ୍ ଆରମ୍ଭ କରିବା ସାଂଘାତିକ ହୋଇପାରେ। ଉଚିତ ବୟସରେ ହିଁ ଜିମରେ ଯୋଗଦେବା ଜରୁରୀ ଅଟେ। ଶାରୀରିକ ବିକାଶ ପାଇଁ ବ୍ୟାୟାମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା କରିବା ଦ୍ୱାରା ଶାରୀରିକ ବିକାଶ ହୁଏ ଏବଂ ଶରୀର ଶକ୍ତିଶାଳୀ ହେବା ଆରମ୍ଭ କରେ। ଏହାପରେ ପିଲା ଯେତେବେଳେ ବଡ଼ ହୁଏ, ସେ ବାହାରେ ଖେଳକୁଦ କରିବା, ଡିଆଡେଇ କରେ, ଯାହାଫଳରେ ହାଡ଼ଗୁଡ଼ିକ ମଜବୁତ ହୁଏ, କାରଣ ଖେଳକୁଦ ଦ୍ୱାରା ଶାରୀରିକ ବିକାଶ ହୁଏ। ଏହି ବୟସରେ ଜିମ ଯିବା ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ସାଧାରଣତଃ 13-14 ବର୍ଷ ବୟସରେ ଶରୀରର ଉଚ୍ଚତା ସହିତ ଅନ୍ୟାନ୍ୟ ପରିବର୍ତ୍ତନ ହୋଇଥାଏ। ଏହି ସମୟରେ ଜିମ୍ରେ ଯାଇ କଠିନ ପରିଶ୍ରମ କରିବା ଦ୍ୱାରା ଏହା ଶାରୀରିକ ବିକାଶରେ ବାଧା ସୃଷ୍ଟି କରେ। ତେଣୁ ଜିମ୍ ଯିବାର ସଠିକ ବୟସ ହେଉଛି 20ରୁ 50 ବର୍ଷ ଭିତରେ। କମ ବୟସରେ ଜିମ୍ ଯିବା ଦ୍ୱାରା ମାଂସପେଶୀକୁ କ୍ଷତି ପହଞ୍ଚାଇଥାଏ ଏବଂ ଆଘାତ ମଧ୍ୟ କରିଥାଏ। ଶୀଘ୍ର ବଡି ନିର୍ମାଣ।